ଆକାଶରେ କଳା ବାଦଲ ଛାଇ ଯାଇଥାଏ। ଟିକି ଚଢ଼େଇ ତା ଘରେ ତା ଦୁଇଟି ଛୁଆମାନଙ୍କ ସହ ରହିଥାଏ। ଟିକି, ପିଲାମାନଙ୍କୁ ସମ୍ଭାଳିଥାଅ, ବହୁତ ଜୋରେ ପବନ ଆସୁଛି, ଆମ ଘରକୁ ଉଡେଇ ନେଇପାରେ।
ଟୁନା, ତମେ ଘର ଭିତରକୁ ଆସିଯାଅ, ପିଲାମାନେ ଡରୁଛନ୍ତି, କେଜାଣି କଣ ହବ।
ତାପରେ ଗୋଟେ ବଡ଼ ଡାଳ ଭାଙ୍ଗିବାର ଶବ୍ଦ ଶୁଭାଯାଏ। ଗୋଟାଏ ବଡ଼ ଡାଳ ଟିକି ଚଢ଼େଇର ଘର ଉପରେ ପଡ଼େ। ତାଙ୍କ ଘର ପୁରା ଭାଙ୍ଗିଯାଏ। ଘର ଭାଙ୍ଗି ଯିବାରୁ ଚାରିଜଣ ଯାକ ବହୁତ ବ୍ୟସ୍ତ ହେଇ ପଡ଼ନ୍ତି ଆଉ ବର୍ଷାରେ ତିନ୍ତି ତିନ୍ତି କାଳୁ ଘରେ ଯାଇ ପହଞ୍ଚନ୍ତି। ସେପଟରେ କାଳୁ ଆଉ ଗୋରୀ ଖୁବ୍ ଧନୀ ଥାନ୍ତି। ସେମାନେ ତାଙ୍କ ବାଲକୋନିରେ ବସି ବର୍ଷାର ମଜା ନେଉଥାନ୍ତି।
ଗୋରୀ ଭଉଣୀ, କବାଟ ଖୋଲ। ଗୋରୀ ଭଉଣୀ, ବର୍ଷାରେ ଆମେ ସବୁ ବାହାରେ ଭିଜୁଛୁ, ପିଲାମାନେ ଥଣ୍ଡାରେ ମରିଯିବେ। କାଳୁ, ଦେଖ, ସକାଳୁ ସକାଳୁ ଭିକାରୀ ଦଳ ଚାଲି ଆସିଲେ। ଗରିବ କୋଉଠିକାର, ମାଟିରେ ଘର କରୁଛନ୍ତି, ସେ ଘର କଣ ରହିବ? ସେ ଘର ଭାଙ୍ଗିଯିବ, ପୁଣି ୟା ତା ଘରକୁ ଆଶ୍ରୟ ପାଇଁ ଯିବେ।
ଯା ଯା, ଫୁଟ ଏଠୁ। ତମ ମାନଙ୍କର ଅସନା ପାଦ ଆମ ଘରେ ଯେମିତି ନ ପଡେ, ଯାଅ ଏଠୁ। ମାମା, ମାମା, ମତେ ବହୁତ ଜୋରେ ଥଣ୍ଡା ଲାଗିଲାଣି। ସେଇଠୁ କାଳୁ ଘରୁ ବାହାରି ସେମାନେ ମିଠୁ ପାଖକୁ ଯାଆନ୍ତି। ମିଠୁ ଶୁଆ ବି ଭାରି ଧନୀ ଥାଏ। ମିଠୁ ଭାଇ, ଆଜି ରାତିଟା ଖାଲି ତମ ଘରେ ଆଶ୍ରୟ ଦିଅ, କାଲି ସକାଳୁ ଆମେ ଆମର ଇନ୍ତଜାମ କରିନବୁ।
ଆରେ ଆରେ, ତମ ଚାରି ଜଣ ରହିଲା ଭଳି ଜାଗା ଆମ ଘରେ ନାହିଁ। ଜଣେ ହେଇଥିଲେ ହେଇଥାନ୍ତା। ତମ ମାନଙ୍କୁ ଆମେ ରଖିପାରିବୁନି, ନିଜ କଥା ନିଜେ ବୁଝ।
ହଁ, ନିଜେ ତ ଘର ବନେଇବନି, ୟା ତା ଘର ଉପରେ ନଜର। ବର୍ଷାରେ କିଏ କାହାକୁ ସାହାଯ୍ୟ କରୁଛି, ଖାସ କରି ଗରିବ ମାନଙ୍କୁ। ପକ୍ଷୀମାନଙ୍କର ତାନା ଆଉ ଅପମାନ ସେମାନେ ସହିପାରନ୍ତିନି। ମନ ଦୁଃଖ କରି ଗୋଟାଏ ଗଛ ପାଖରେ ଯାଇ ବସି ପଡନ୍ତି।
ଏ ଜଙ୍ଗଲର ପକ୍ଷୀମାନେ ସବୁ ବହୁତ ସ୍ୱାର୍ଥପର ଟୁନା। ଗରିବ ମାନଙ୍କୁ ସେମାନେ ତୁଚ୍ଛ ନଜରରେ ଦେଖନ୍ତି। ଆମକୁ ଆମ ଘର ବନେଇବାକୁ ହିଁ ହବ, ଆଉ ଆମେ କାହାର ସାହାରା ଖୋଜିବାନି।
ହେଲେ ଆମେ ଏତେ ବର୍ଷାରେ କଣ କରିପାରିବା ଟିକି? ଆମ ପାଖରେ କଣ ବା ଅଛି?
ଦେଖ ଟୁନା, ସେ ଆଗରେ ଗୋଟେ ବାଉଁଶର ଗଦା ପଡିଛି। ମୁଁ ଶୁଣିଛି ମଣିଷମାନେ ବାଉଁଶରେ ଘର ତିଆରି କରନ୍ତି। ଚାଲ, ଆମେ ଚେଷ୍ଟା କରିବା। ମାମା, ଆମେ କଣ ବାଉଁଶ ବାଲା ଘର କରିବା? ହଁ, କାହିଁକି ନୁହେଁ? ଆମେ ଗୋଟେ ମଜବୁତ ବାଉଁଶ ଘର କରିବା।
ତାପରେ ସେମାନେ ବାଉଁଶ ସବୁ ଏକାଠି କରନ୍ତି ଆଉ ଦୃଢ଼ ପରିଶ୍ରମ କରି ଘର ବନେଇବା ଷ୍ଟାର୍ଟ କରନ୍ତି।
ପିଙ୍କୁ, ତୁ ଜଙ୍ଗଲରୁ ଛୋଟ ଛୋଟ ରସି ଆଣେ। ଟୁନା, ତମେ ବାଉଁଶ ସବୁ ଆଗ ମାଟିରେ ପୋତ, ଆମେ ବେସ୍ କରିବା।
ହଁ ମାମା, ମୁଁ ରସିବାଲା ମଜବୁତ ଘାସ ଆଣିଛି, ଆମେ ବାଉଁଶକୁ ବାନ୍ଧି ପାରିବା।
ମାମା, ମୁଁ ମାଟି ଆଣିଦେବି। ବାଉଁଶ ଘରେ ଆମେ ମାଟି ଛାଟିଦବା, ଯେମିତି କାନ୍ଥରେ ଫାଙ୍କା ରହିବନି।
ସେମାନଙ୍କୁ ବାଉଁଶ ଘର ବନଉଥିବାର ଦେଖି କାଳୁ କାଉ ଆସେ ଆଉ ତାଙ୍କର ମଜାକ ଉଡେଇବାକୁ ଲାଗେ। ଚଢ଼େଇ, ଛୋଟ ଚଢ଼େଇ, ଚଢ଼େଇ ହେଇକି ରୁହ। ଅଧିକ ଗୋଟେ ଇଞ୍ଜିନିୟର ବୁଦ୍ଧି କଲେ। ବାଉଁଶରେ ତମେ ମାନେ ଘର କରିବ? ମରିବ। ତମ ମାନଙ୍କ ଉପରେ ବାଉଁଶ ପଡିଯିବ, ତମେ ସବୁ ମରିବ।
ଆମର ଯାହା ବି ହଉ, ସେ କଥା ଆମେ ବୁଝିବୁ। ଆମେ ମେହନତ କରି ଆମ ଘର ବନେଇବୁ, ଆଉ ଦିନେ ହେଲେ ବି ତମ ଘରକୁ ଆଶ୍ରା ପାଇଁ ଯିବୁନି।
ଏମିତି କିଛି ଦିନର ମେହନତ ପରେ ତାଙ୍କର ଗୋଟେ ସୁନ୍ଦର ବାଉଁଶ ଘର ବନିଯାଏ। ଟିକି ଚଢ଼େଇ ତାକୁ ଫୁଲପତ୍ର ଦେଇ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଏ। ଏମିତି କିଛି ଦିନ ପରେ ଜଙ୍ଗଲରେ ପୁଣି ବର୍ଷା ଦିନ ଷ୍ଟାର୍ଟ ହୁଏ। ଝଡ଼ ତୋଫାନ ବହୁତ ଜୋରେ ଆସେ। କାଳୁ କାଉର ଘର ହଲିବାକୁ ଲାଗେ। ମିଠୁ ଘରର ଛପର ବି ଉଡ଼ିଯାଏ। ହେଲେ ଟିକି ଘର ମଜବୁତ ଥାଏ। ମାମା, ଦେଖ, କେଡ଼େ ଜୋରେ ଝଡ଼ ତୋଫାନ ଆସୁଛି, ହେଲେ ଆମ ଘର ପୁରା ସ୍ଥିର ଅଛି, ମଜବୁତ ଅଛି।
କାରଣ ଏ ଘରକୁ ଆମେ ପରିଶ୍ରମ କରି ବନେଇଛନ୍ତି।
ସେପଟରେ କାଳୁ ଆଉ ମିଠୁର ଘର ଭାଙ୍ଗି ଯାଇଥାଏ। ସେମାନେ ସବୁ ବର୍ଷାରେ ଭିଜି ଆଶ୍ରୟ ପାଇଁ ଟିକି ପାଖକୁ ଆସନ୍ତି। ଟିକି, ଆମକୁ କ୍ଷମା କରିଦେ। ସେଦିନ ଆମେ ତୋର ଗରିବୀର ମଜାକ ଉଡେଇଛୁ। ମୁଁ ବି ତୋ ଘରର ମଜାକ ଉଡେଇଛି। ପ୍ଲିଜ, ତୋ ଘରେ ଟିକେ ଆମକୁ ଆଶ୍ରୟ ଦେ। ଆମର ସବୁ କିଛି ନଷ୍ଟ ହେଇଗଲା ଟିକି। ପ୍ଲିଜ, ପ୍ଲିଜ, ଆମ ଉପରେ ଟିକେ ଦୟା କର। ଏ ବର୍ଷା ତୁଫାନରେ ଆମେ କୁଆଡେ ଯିବୁ?
ତମ ମାନଙ୍କୁ ମୁଁ ଆଶ୍ରୟ ନିହାତି ଦେବି, କାରଣ ବର୍ଷାରେ ଭିଜି ରହିବାର କଷ୍ଟ ମତେ ଜଣାଅଛି। ତମ ଭଳି ମୁଁ ନିର୍ଦ୍ଦୟ ନୁହେଁ।
ଏମିତି ପରଦିନ ଜଙ୍ଗଲ ପୁରା ଛାରକାର ହେଇଯାଇଥାଏ। ପକ୍ଷୀମାନଙ୍କର ଘର ସବୁ ଭାଙ୍ଗି ଯାଇଥାଏ। କେବଳ ଟିକି ଚଢ଼େଇର ସୁନ୍ଦର ବାଉଁଶ ଘର ମଜବୁତ ହେଇ ରହିଥାଏ। ପରଦିନ ପକ୍ଷୀମାନେ ସବୁ ଟିକି ଘରକୁ ଆସନ୍ତି। ସେତେବେଳେ ଟିକି ତାର ଘର ଅଗଣାରେ ବସିଥାଏ। ଟିକି, ତୁ ଆମକୁ ରାତିରେ ତୋ ଘରେ ରହିବାକୁ ଦେଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ଆମ ଘର ତ ଭାଙ୍ଗି ଯାଇଛି, ଆମେମାନେ ପୁଣି ସବୁଦିନ ପାଇଁ କେଉଁଠି ରହିବୁ?
ହଁ ଟିକି, ଦୟାକରି ତୁ ବି ଆମକୁ ଏ ଘର ବନେଇବା ଶିଖେଇ ଦେ। ହଁ, କାହିଁକି ଶିଖେଇବିନି? ବର୍ଷାରେ ଭିଜିବାର କଷ୍ଟ ମୁଁ ଜାଣେ। ମୁଁ କେବେ ଚାହିଁବିନି ମୋ ପଡୋଶୀମାନେ ମୋ ଭଳି କଷ୍ଟ ପାଆନ୍ତୁ।
ତାପରେ ଟିକି ଚଢ଼େଇ ଜଙ୍ଗଲର ବରଗଛ ପାଖରେ ଗୋଟେ ସଭା ବୁଲାଏ। ସେଇଠି ସବୁ ପକ୍ଷୀମାନେ ଜଙ୍ଗଲର ଏକାଠି ହୁଅନ୍ତି, ବଣ୍ଟି ପାରା, ମିଠୁ ଶୁଆ, କାଳୁ କାଉ, ମିନୁ, ରାନୁ ସମସ୍ତେ।
ମୁଁ ଏବେ ସମସ୍ତଙ୍କୁ ଦେଖେଇବି ବାଉଁଶରେ କେମିତି ଗୋଟି ଗୋଟି କରି ବାନ୍ଧି ଘର ବନାଯାଏ। ଟୁନା, ତମେ କିଛି ବାଉଁଶ ଆଉ ଛଡି ଆଣିଦିଅ।
ଏଇ ନିଅ ଟିକି, ବାଉଁଶ ଆଉ ରସି। ଆମେ ତ ମାଟିରେ ଘର କରି ଜାଣିନୁ, ଆମେ ତ ଗଛ ଡାଳରେ ଘର କରି ଜାଣିଛୁ।
ଆରେ, ଟେକ୍ନିକ ଅଛି, ତାକୁ ମୁଁ ଶିଖେଇ ଦଉଛି। କ୍ରିସ୍ କ୍ରସ୍ ତରିକା କରି କେମିତି ବାଉଁଶକୁ ବାନ୍ଧିବାକୁ ହବ।
ଅଙ୍କଲ, ଗୋଟେ ସିଧା ବାଉଁଶ, ତାପରେ ଗୋଟେ ଛୋଟ, ଏମିତି କ୍ରିସ୍ କ୍ରସ୍ କରି ବାନ୍ଧିବାକୁ ପଡିବ, ଯାହାଦ୍ୱାରା ବାଉଁଶ ବହୁତ ମଜବୁତ ହବ। ତାପରେ ଟିକି ଚଢ଼େଇ ସମସ୍ତଙ୍କୁ ଟ୍ରେନିଂ ଦବାକୁ ଲାଗେ। ଜଙ୍ଗଲର ଗର୍ବୀ ପକ୍ଷୀମାନେ ଦିନେ ଯୋଉମାନେ ପରସ୍ପର ସହ କଥା ହେଉନଥିଲେ, ସମସ୍ତେ ଏଥର ସାଙ୍ଗ ହେଇ ଘର ବନେଇବା ଷ୍ଟାର୍ଟ କରନ୍ତି।